ଜଣେ ବ୍ୟକ୍ତି ଯିଏକି ସିରିଏଲ ସାଇବର ଅପରାଧ କରି ଆସିଛି, ଆଗରୁ ମଧ୍ୟ ଇଏ କ୍ରିମିନାଲକୁ ସାଇବର ଥାନା ଆରେଷ୍ଟ କରିକି ବାନ୍ଧିକି ପଠାଇଥିଲା, ତଥାପି ଇଏ ପୁଣି କ୍ରାଇମ୍ରେ ଇନଭଲ୍ଭ ହେଉଥିଲା। ଏମିତି ଜଣେ ପେସାଦାର ସାଇବର ଫ୍ରଡ଼କୁ ଧରିବାକୁ ସାଇବର ପୋଲିସ ଭୁବନେଶ୍ୱର ସକ୍ଷମ ହେଇଛି। ଏ ବ୍ୟକ୍ତି ଜଣକ ନାମ ହେଉଛି ସିଦ୍ଧାର୍ଥ ପାଣିଗ୍ରାହୀ। ଇଏ ନୟାଗଡ଼ର ବାସିନ୍ଦା ଅଛି। ୟାର ମେନ୍ ଫ୍ରଡ୍ ଅଛି OLX fraud. ଇଏ OLXରେ ଯାଇକି ଯେତେ କଷ୍ଟମର ଅଛନ୍ତି, କଷ୍ଟମର ସାଙ୍ଗରେ କଣ୍ଟାକ୍ଟ କରୁଛି, ତାଙ୍କୁ ମୋବାଇଲ, ତାଙ୍କ ଅନ୍ୟ ହୋମ୍ ଆପ୍ଲାଏନ୍ସେସ୍ ଦିଲାଇବା ଦେବା ନାଁରେ ସେମାନଙ୍କୁ କଣ୍ଟାକ୍ଟ କରିକି ଆଉ ସେମାନଙ୍କଠୁ ବଡ଼ା ରକମ ଠକି ଦେଇକି ସେ ଫରାର ହେଇଯାଉଛି। ତ ଇଏ କ୍ରିମିନାଲକୁ ଆଇଡେଣ୍ଟିଫାଇ କରିକି ଯେତେ ବି ଆମର ଏଜେନ୍ସିଜ୍ ଅଛନ୍ତି, OLX ସାଙ୍ଗରେ କୋଅର୍ଡିନେସନ୍ କରିକି ୟାକୁ ଆଇଡେଣ୍ଟିଫାଇ କରିକି ଧରିବାର ସାଇବର ପୋଲିସ ସକ୍ଷମ ହେଇଛି। ରିସେଣ୍ଟଲି ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ କେସ୍ ହେଇଥିଲା। ଇଏ କେସ୍ରେ ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତ ସାଇ ଇଲେକ୍ଟ୍ରୋ ୱାର୍ଲଡ ନାଁରେ ଗୋଟେ ଏଜେନ୍ସି କରିକି और କଷ୍ଟମରକୁ କହିଥିଲା ତାକୁ 10ଟା AC air condition ଦିଲାଇ ଦେବାକୁ। ଆଉ ସେହି ବାବଦରେ ସେ ତାଠୁ 2 ଲକ୍ଷ ରୁପିଆ ନେଇଯାଇଥିଲା और ନେଇକି ତାପରେ ତାକୁ ଧରାଛୁଆଁ ଦେଉନଥିଲା ଆଉ କିଛି ରେସ୍ପଣ୍ଡ କରୁନଥିଲା। ଇଏ ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା और ୟାକୁ ଫାଇନାଲି ଟ୍ରେସ୍ କରିବାର ସାଇବର ପୋଲିସ ସକ୍ସେସଫୁଲ ହେଇଛି। ଇଏ ପ୍ରକାରର ଯେଉଁ OLX fraud ଅଛି, ଏଇଟା ବହୁତ ଥରେ ଦେଖିବାକୁ ମିଳୁଛି। ମେନଲି ଏ ଯେଉଁ ଫ୍ରଡ୍ ଅଛନ୍ତି, ଏମାନେ ଏମିତି ବିଶ୍ୱସନୀୟ ଲୋକଙ୍କ ନାମ ନେଇକି, ଯେମିତିକି ଆର୍ମି ଅଫିସର ୟା ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନଙ୍କର ନାମ ନେଇକି ଲୋକଙ୍କୁ ବିଶ୍ୱାସ ଦିଲାଉଛନ୍ତି କି ସେମାନେ ଜେନୁଇନ୍ ସେଲର ଅଛନ୍ତି और ବାୟର ଅଛନ୍ତି। ଆଉ ଲୋକଙ୍କୁ ଯେବେ ତାଙ୍କ ଉପରେ ବିଶ୍ୱାସ ହେଇଯାଉଛି, ସେଇ ବିଶ୍ୱାସର ଦୁରୁପଯୋଗ କରିକି ଏମାନେ ଲୋକଙ୍କଠୁ ପଇସା ଆଉ ଜିନିଷ ନେଇଯିବାର ସକ୍ଷମ ହେଉଛନ୍ତି। ରେଗୁଲାରଲି ଆମ ତରଫରୁ ଆୱେରନେସ୍ ମଧ୍ୟ ଏ OLX fraud, ଅନ୍ୟ ଟାଇପ୍ର ଫ୍ରଡ୍ ବିଷୟ।